Happy Diwali.
Happy Diwali.
Round round. କିଛି ହବନି।
कहना है तेरे दिल में।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଗତକାଲି ଥିଲା ଧନତେରସ ଆଉ ମୁଁ ଯେଉଁ ଲୁଣ କିଣିକି ଆଣିଥିଲି, ଆଜି ଦୀପାବଳିରେ ଘର ଓଳା ସରିଲା ପରେ ଯେଉଁ ବାଲ୍ଟିରେ ପୋଛା ହେବ ଘର, ସେଇଥିରେ ଟିକେ ଲୁଣ ମିକ୍ସ କରିକି ଏଇଠି ବାସନ୍ତୀ ଘର ପୁରା ପୋଛୁଛି ଆଉ ବାହାର ବି ପୁରା ଝାଡ଼ୁ ହେଇସାରିଛି। ତାପରେ ସେ ତା ଘରେ ରଙ୍ଗୋଲି ପକାଉଥିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି।
हमारे घर में भी डाल देते।
ପାଣିରେ ଯାଉଥିଲା ଲାଇଟ୍।
ଭାରି ଲାଜ।
ଯା, ପାଖକୁ ଯା। ସଙ୍ଗୀତା କୋଉଠି?
ଯା।
ସଙ୍ଗୀତା କୋଉଠି ଅଛି ଦେଖିଲୁ? ସଙ୍ଗୀତା କୋଉଠି ଅଛି?
ନା।
ଯା, ସଙ୍ଗୀତାକୁ ଦେଖିକି ଅଛି।
ବାସନ୍ତୀ ହ୍ୱାଇଟ୍ କଲର୍ ଖାଲି ରଙ୍ଗୋଲି ପକାଉଥିଲା, ତ ମୁଁ ତାକୁ, ମୋ ପାଖରେ ବହୁତ ସାରା କଲର୍ ଥିଲା, ତ ଦେଖନ୍ତୁ ସେ କଲର୍ ପକାଇଲା ପରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ସେ ବହୁତ ହି ବଢ଼ିଆ ରଙ୍ଗୋଲି ପକାଏ ଆଉ ସବୁ କାମରେ ସେ ପୁରା ଏକ୍ସପର୍ଟ। ଛୋଟ ଛୁଆ ତାର 5 ମାସ ଥାଇକି ବି ସେ ବହୁତ ହି ବଢ଼ିଆ କାମ କରୁଛି ଆଉ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ବାସନ୍ତୀର ରଙ୍ଗୋଲି ବା ମୁରୁଜ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ବାସନ୍ତୀ ପାଇଁକା ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ତା ତରଫରୁ ବି ଆପଣ ସମସ୍ତଙ୍କୁ ହାପି ଦିୱାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଏ ପବିତ୍ର ଦୀପାବଳି। ତ ସମସ୍ତଙ୍କୁ ମୋର ମୋ ପରିବାର ତରଫରୁ ହାପି ଦୀପାବଳି। ତ ଦୀପାବଳି ପାଇଁକା ଠାକୁର ଘରେ ସବୁ ରେଡ଼ି କରିକି ରଖିଦେଇଛି। ଏବେ ଖାଲି ଟିକେ ଶାଢ଼ୀ ପିନ୍ଧିକି ପୂଜା ଷ୍ଟାର୍ଟ କରିବି। ଦେଖନ୍ତୁ, ଦୀପାବଳି ପାଇଁକା ଶାଢ଼ୀ ମୋର ନୂଆ ଥିଲା, ତାକୁ ମୁଁ କାଢ଼ିଛି ପିନ୍ଧିବା ପାଇଁକା। ପୁରା ପ୍ୟାରଟ୍ ଗ୍ରୀନ୍ର ବହୁତ ହି ସୁନ୍ଦର ଶାଢ଼ୀଟା। ଦେଖନ୍ତୁ, ପୁରା ଥ୍ରେଡ୍ ୱାର୍କ ହେଇଛି, ଲକ୍ଷ୍ନୌ ଷ୍ଟିଚ୍ ଟାଇପ୍ର ଲାଗୁଛି। ଆଉ ଏଇଠି ତଳେ ପୁରା ବର୍ଡ଼ର ଦେଇଛି ଗୋଲ୍ଡେନର ଆଉ ବଡି ସାରା ଏମିତି ବୁଟି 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 ହେଇଛି। ତ ଏମିତି ଦେଖନ୍ତୁ, ଏଇଟା ହେଉଛି ପଲ୍ଲୁ। ଏମିତି ଲାଇଟ୍ ଶାଢ଼ୀ ପିନ୍ଧିବାକୁ ବି ବହୁତ ଇଜି ହୁଏ ଆଉ କେଉଁ ବି ଅକେଜନରେ ଆପଣମାନେ ପିନ୍ଧିପାରିବେ। ତଳେ ଦେଖନ୍ତୁ, ଯେଉଁ ପ୍ଲିଟ୍ ରହିବ, ପ୍ଲିଟ୍ ତଳେ ଏମିତି ହିଁ ପୁରା କାମ ହେଇଛି ଆଉ ମଝିରେ ଗୋଟେ ଗୋଟେ ଏମିତି ଚୁମକିର କାମ ହେଇଛି। ଏଠି ଦେଖନ୍ତୁ, ତାର ବ୍ଲାଉଜଟା ମଝିରେ ଫୁଲ୍ ସ୍ଲିଭ୍ ବହୁତ ବାହାରିଥିଲା, ତ ଫୁଲ୍ ସ୍ଲିଭ୍ରେ ଏଇଠି ଗୋଲ୍ଡେନ୍ ବର୍ଡ଼ର ଦିଆହେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ବ୍ୟାକ୍ ସାଇଡ଼୍ରେ ବି ସେଇ, ଏଇଟା ମୁଁ ବାଙ୍ଗାଲୋରରେ କରିଥିଲି, ତ ବ୍ୟାକ୍ ନେକ୍ରେ ବି ଏମିତି ଯେଉଁ ଶାଢ଼ୀର ଯେଉଁ ବ୍ଲାଉଜ ପିସ୍ରେ ଯେଉଁ ଦେଇଥାଏ ଯେଉଁ ଡିଜାଇନ୍, ତାକୁ ଏଇଠି କଟ୍ କରିକି ଲଗେଇଛନ୍ତି। ବହୁତ ହି ସୁନ୍ଦର ଡିଜାଇନଟା ଆଉ ବହୁତ ହି ବଢ଼ିଆ ଲାଗେ। କ'ଣ କହ?
ମୁଁ ରେଡି ହେଇକି ଆସୁଛି।
ଓକେ, ତ କଲରଟା ପ୍ୟାରଟ୍ ଗ୍ରୀନ୍, ବଟ୍ କ୍ୟାମେରାରେ ଏତେ ଭଲସେ ଫୋକସ୍ ହଉନି।
ମାମୁଁ ପାଖକୁ ଯାଇକି ମୁଁ ଖାଇବି।
ତ ଏଇଟା ତାର ବ୍ୟାକ୍ ସାଇଡ୍ ଆଉ ଏଇଟା ଫ୍ରଣ୍ଟ। କ'ଣ?
କ୍ୟାମେରା ଲଗେଇଦେବି କି?
ନା ନା ନା, ମୁଁ ନୂଆ ଘରେ କ୍ୟାମେରାରେ କରିବି।
ମୁଁ ସିମ୍ପଲରେ ଏଇଠି ଦୀପାବଳି ପାଇଁକା ପୂଜା କରୁଛି। କଟକରେ ଆମର ବହୁତ ହି ବଢ଼ିଆ ସେରେ ଦୀପାବଳି ପାଳନ କରାଯାଏ। ଆଉ ଯେବେ ଯିବି କଟକ, ଯଦି ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ପୁରା ଲାଇଟିଂ ହେଇଥାଏ ଆଉ ବାଣ ଫୁଟଉ, ମିଶିକି ମଜା କରୁ। ତ ଦେଖନ୍ତୁ, ମୁଁ ଏଇଠି ପୂର୍ଣ୍ଣ କଳସ ବସେଇ ଦେଇଛି, ଦୀପ ଧୂପ ଆଉ ସବୁ ବାଣ ଯାହା ସବୁ ସଜାଡ଼ିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଅକ୍ଷତ ଅରୁଆ ଚାଉଳ, ରୂପାର ଗଣେଶ ଲକ୍ଷ୍ମୀଙ୍କର କଏନ୍, ଦକ୍ଷିଣବର୍ତ୍ତୀ ଶଙ୍ଖ, ବାମବର୍ତ୍ତୀ ଶଙ୍ଖ, ଖଣ୍ଡ ହଳଦୀ, ଧନିଆ, କଉଡ଼ି, ଗୋମତୀ ଚକ୍ର, ବାଣ, ତ ସବୁ ଜିନିଷ ସଜାଡ଼ିକି ଏମିତି ରଖିଦେଇଛି। ତ ରଙ୍ଗୋଲି ବନେଇବା ପାଇଁ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି, ସେଥିପାଇଁକା ମୁଁ ଲାଷ୍ଟ ଇୟର୍ ଏଇ ଦୀପାବଳି ପାଇଁକା ସବୁ ଛାଞ୍ଚ ଆଣିଥିଲି, ସେଇଥିରେ ମୁଁ ଟିକେ ପକାଇ ଦେଉଛି। ଆକ୍ଚୁଆଲି ଟିକେ ବ୍ୟସ୍ତ ରହୁଛୁ, ନୂଆ ଘରେ କାମ ଚାଲିଛି, ସେଠି ଟିକେ ଯିବାକୁ ପଡ଼ୁଛି ଆଉ ଏଇଠି କାମ, ଏମିତି ଟିକେ ଟିକେ କାମ ପଡ଼ିଯାଉଛି। ତ ନେକ୍ସଟ ଇୟର୍ ନୂଆ ଘରେ ଦେଖିବା କରିବା, ନହେଲେ ଲାଷ୍ଟ ଇୟର୍ ଆମେ ଚେନ୍ନାଇରେ ବହୁତ ମଜା କରିଥିଲୁ।
ତ ଏମିତି ହିଁ ସବୁ ଯେଉଁ ଛାଞ୍ଚ ସାଙ୍ଗରେ ଆସେ ଯେଉଁ ସେଟ୍ଟା, ତା ଦେହରେ ସବୁ ଏମିତି ରଙ୍ଗୋଲି ବା ମୁରୁଜ ମିଶେଇ ଦେଇକି ଏମିତି କଲର୍ କରିଦେଉଛୁ। ଆଉ ଆପଣମାନେ କେମିତି ଦୀପାବଳି କଲେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୋର ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରୁ କରୁ ବହୁତ ଡେରି ହେଇଯିବ, ସେତେବେଳେ ତ ଦୀପାବଳି ବି ସରିଯାଇଥିବ। ତ ମୁଁ ଆକ୍ଚୁଆଲି ପ୍ରସାଦରେ ମିଠା ଆଉ ଆରିସା ପିଠା ରଖିଛି। କାକେରା ପିଠା ମୁଁ ପ୍ରତିବର୍ଷ ବନାଏ, କିନ୍ତୁ ଏଥରକ ମୋତେ ଟାଇମ୍ ହେଲାନି, କାହିଁକିନା ଟିକେ କାମ ଥିଲା ଆଉ ଆମେ କାମରେ ବାହାରକୁ ପଳେଇ ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଶୁଭ ଦୀପାବଳିର ରଙ୍ଗୋଲି ମୋର ରେଡ଼ି ହେଇଗଲା। ଆଉ ମୁଁ ବହୁତ ସାରା ଜିନିଷ ବି ବନେଇଥିଲି। ତ ଦେଖନ୍ତୁ, ମାଟିର ଦୀପ ଆଉ ଘର କଥା ମନେ ପଡ଼ିଯାଉଛି। ଆମେ ଯେତେବେଳେ କାର୍ତ୍ତିକ ମାସ ଚାଲିଥାଏ ନା, ପ୍ରତି ସୋମବାର ଆମେ ଯାଉ, ଏଇ ଛୋଟ ଛୋଟ ଦୀପ ଆମେ ଜଳାଉ। ତ ଏଇଟା ସବୁ ଟଙ୍କିକିଆ ଦୀପ ସବୁ। ଆଉ ଏଇଠି ଦେଖନ୍ତୁ ଜଡ଼ା ତେଲ। ତ ଏଇଥିରୁ ମନେ ପଡ଼ିଲା, ଯେତେବେଳେ ଦୀପାବଳି ଆସିଯାଏ, ମୋ ଜେଜେମା ଦୀପାବଳି ଆଗରୁ ହିଁ ନୂଆ ମାଟି ଦୀପ ଆଣିକି ତାକୁ ପାଣିରେ ଭିଗେଇକି ଶୁଖେଇକି ସବୁ ଜଡ଼ା ତେଲ ଦେଇକି ରଖିଥାନ୍ତି। ଆଉ ଆମର ତ ପୁରା ବାଲକୋନି ସାରା ପୁରା ଆମେ ପିଣ୍ଡାରେ ସବୁ ବହୁତ ଦୀପ ଲଗାଉ, ସଳିତା ଦେଇକି ବାଣ ଫୁଟଉ, ହାତୀ ଘୋଡ଼ା ମିଠେଇ ପୂଜା ହୁଏ। ତ ଠାକୁରଙ୍କ ପାଖରେ ମୁଁ ଯେଉଁ ଦୀପଟା ଦିଏ, ସେଇଟା ମୁଁ ଘିଅରେ ଦିଏ, ଆଉ ଯେଉଁଗୁଡ଼ା ସବୁ ବାହାରେ ସବୁ ଦିଆହୁଏ, ସେ ସବୁ ଆମେ ତେଲରେ ଦଉ। ଆଉ ବହୁତ ମଜା ହୁଏ। ତ ଏଥରକ କୋଭିଡ଼ ବି ତଥାପି ଆମେ ଭଲରେ ପୂଜା କରିକି ଭଲସରେ ସୋସିଆଲ ଡିଷ୍ଟାନ୍ସିଂରେ ଘରେ ରହିକି ଭଲସରେ ଦୀପାବଳି ଆମେ ପାଳନ କଲୁ। ମେନ୍ ହେଲା ଗୋଟେ ଦୀପାବଳିରେ କେମିତି ଆମେ ଯାହା ବି ଫେଷ୍ଟିଭାଲ୍ ହଉ, ଆମେ ଭଲସରେ ସେଫ୍ଟଲି ବନେଇବା। ତ ଏଇଠି ସବୁ ଦୀପରେ ମୁଁ ସଳିତା ଦେଇଦେଲି। ଏଇ ସଳିତା ଦେଖୁଛନ୍ତି ନା, ମୁଁ ପୁରୀରୁ ସବୁ ବିକୁଥାନ୍ତି ଯେଉଁ ମାଉସୀମାନେ, ସେଇଠୁ ନେଇକି ଆଇଛି। ମୁଁ ସବୁବେଳେ ସେଇଠୁ ହିଁ ସଳିତା ନେଇକି ଆସେ। ଆଉ ଏମିତି ସବୁ ମୋର ଛୋଟ ପ୍ରିପାରେସନ୍ ହେଇଗଲା। ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ବାଣ ବି ଆମେ ଏଇ ବର୍ଷ କିଛି ଆଣିନଥିଲୁ। ଲାଷ୍ଟ ଇୟର୍ରେ ଅପା ଘରେ ଯେଉଁ ଚେନ୍ନାଇରେ ଦୀପାବଳି ପାଳନ କରିଥିଲୁ, ଅପା ମୋତେ କିଛି ବାଣ ଦେଇ ଦେଇଥିଲା। କହିଲା କି ଡଙ୍ଗା ଭସାରେ ତୁ ଝୁରଝୁରି କି କିଛି କୁମ୍ପି ଏମିତି ୟୁଜ୍ କରିଦେବୁ। ତ ତାକୁ ବି ଦେଖନ୍ତୁ ବଳିଥିଲା, ଏଥରକ ୟୁଜ୍ରେ ଆସିଗଲା। ତ ଏମିତି ଯଦି ଆଗକୁ ଭାବିକି କିଛି କିଛି ଜିନିଷ ରଖିଦେବେ, ଏ ଖାଲି ବାଣ ନୁହଁ, କିଛି ବି ଜିନିଷ, ତାହେଲେ ଦିନେ ନା ଦିନେ ନିଶ୍ଚୟ ଆପଣମାନଙ୍କର କାମ ଦେବ। ତ ଏକାଥରକେ ସବୁ ଜିନିଷ କିଛି ବି ସାରି ଦିଅନ୍ତୁ ନାହିଁ, ସେଭିଙ୍ଗସ୍ କରନ୍ତୁ ସବୁ ଜିନିଷରେ। ତ ଏଇଠି ମୋର ଠାକୁର ଘର ପୁରା ସୁନ୍ଦର ଭାବେ ସଜାଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଏବେ ପୂଜା ଷ୍ଟାର୍ଟ କରିବା।
ମାତା मैया जय लक्ष्मी माता, तुमको निस दिन सेवत हर विष्णु दाता। ओम जय लक्ष्मी माता।
Now. What? You can go in bottle now. Huh?
Lakshmi ଆସିଛନ୍ତି ଠିକ ଟାଇମରେ।
ସାଧୁବାଣୀ କହିଥିଲା, ବୁଝିଲ, ଦୀପାବଳି ଦିନ ଯଦି ବିଲେଇ ଘରେ ଆସିକି କ୍ଷୀର କ୍ଷୀରି ଖାଇବ ତାହେଲେ ଭଲ। ଯାଉନୁ ତା ପାଖକୁ ଯାଉନୁ ବେଟା।
ସେଇଥିପାଇଁ କ୍ଷୀରି ବନେଇକି ରଖିଛୁ।
Hello guys, happy Diwali.
Hello guys, happy Diwali.
Happy Diwali.
Happy Deepavali to all.
Happy Diwali to all.
ବାଣ ସବୁ ଫୁଟେଇଲେ? ଓମ୍ ଫୁଟେଇବୁ ଝୁରଝୁରି?
ତୁ ଗୋଟେ ବାଟଲ ଦବୁ, ମୁଁ ଗୋଟେ ଏମିତି ଗୋଟେ
ଓକେ, କହୁଛି ବଟଲ ଦବୁ, ସେ ଯୋଉ କହୁଛି କୁମ୍ପି, ସରି, ରକେଟ
ଓ ରକେଟ ଛାଡ଼ିବ ଯୋଉ ବଟଲରେ।
ଗୋଟେ ବାଟଲ ଦବୁ, ଆଉ ଗୋଟେ ଦବୁ। ତାପରେ ମୁଁ ଗୋଟେ ଏମିତି
ଚେଲିରେ ଯେମିତି କରିଥିଲେ ନା।
ଦେଇକି, ତାପରେ ମୁଁ ବାଟଲ ଦେଇକି ଦୌଡ଼ିବି, ତାପରେ ତୁ ଦେଖିବୁ, ଦେଖିବୁ ଜୁପ୍।
ହଁ,
ଜୁପ୍ ହେଇଯିବ।
ତୋର ମୋର ନାହିଁ।
ଧରିବ ଏଇଟା, ଧରୁନ, ଏଇଟା କିଛି ହବନି, ଏଇଟା ସେପଟୁ ପଡିବ ଦେଖ, ଏଇଟା ସେପଟୁ ପଡିବ।
ଏଇଟା ପେନସିଲ ବାଣଟା ଯା।
ଧରେ,
ହଁ।
କିଛି ହବନି, କିଛି ନାହିଁ।
Let's see this one. Wow! Wow! So cool. Wow. Wow! Wow!
ଦୀପାବଳି special dinner. ଏଇଠି ଆମ ଓଡ଼ିଆମାନଙ୍କର ଫେଭରେଟ୍ ପୋଟଳ ଆଳୁ ଫୁଲକୋବି ପନିରର କଷା ବା ରସା କହିପାରିବେ, ବହୁତ ହି ୟମି ଲାଗେ। ଆମର ଚାଉଳ କ୍ଷୀରି ଆଉ ପୁରୀ, ଲଡ଼ୁ, ଆରିସା ପିଠା। ତ ମୁଁ ଏଇ ରେସିପି ସବୁ ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିସାରିଛି। ଆପଣମାନେ ଚାହିଁଲେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ବହୁତ ସାରା ଥାଳିର ରେସିପି ମୁଁ ସେୟାର କରିଛି, ବହୁତ ହି ୟମି ଲାଗେ। ଆଉ ମୋ ଫ୍ରେଣ୍ଡ ଯେଉଁ ସନ୍ଧ୍ୟା, ସିଏ ଦେଖନ୍ତୁ ଆଜି ଦୀପାବଳି ପାଇଁକା କ'ଣ କ'ଣ ବନେଇଛନ୍ତି। ରସମ, ରାଇସ୍, ପୁଲାଉ, ସିମେଇ କ୍ଷୀରି, ଡାଲିର ଯେଉଁ ଆମର ବରା କରନ୍ତି ଡାଲବଡ଼ା, ଆଉ ଯେଉଁ ତାଙ୍କର ବିନ୍ସ ପାଲିଆ, କୋସମ୍ବରୀ। ତ ବହୁତ ହି ବଢ଼ିଆ ଡିଲିସିୟସ୍ ଥିଲା। ତ ଆମେ ଘର ଛାଡ଼ିଦେଲା ପରେ ତାଙ୍କୁ ଖାଇବାକୁ ବହୁତ ମିସ୍ କରିବୁ। ଏଇଠି ଦେଖନ୍ତୁ କାଇ ଓବଟ ବା ଯେଉଁ ଡ୍ରାଏ ନଡ଼ିଆ ଆସେ, ତାର ହେଉଛି ଏଇଟା ଯେଉଁ ଯେମିତି ପୁରନ ପୋଲି କୁହନ୍ତି, ଯେଟା ଡାଲିରେ ହୁଏ, ଏଇଟା ସେମିତି ଏ ନଡ଼ିଆର। ଏଇଟା ବି ବହୁତ ହି କ୍ରିସ୍ପି ଲାଗେ, ବହୁତ ହି ଟେଷ୍ଟି ଲାଗେ, ବହୁତ ଦିନ ରହେ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.